ହାଏ ଫ୍ରେଣ୍ଡସ୍, ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଏହି ଭିଡ଼ିଓ ଦେଖିବା MCQ 30ଟି, CT section 7, paper 2, social science। ଏହି ସେକ୍ସନରେ 15 ମାର୍କ ଆସେ। ଫୁଲ୍ କେମିତି 15 ବାଇ 15 ରଖିବା, ସେଇ କ୍ୱେଶ୍ଚନ୍ 30ଟି ନେଇକି ଆସିଛି। ଚାଲ କ୍ୱେଶ୍ଚନ୍ ଦେଖିବା। ନିମ୍ନଲିଖିତ ମଧ୍ୟରୁ କେଉଁ ଗ୍ରହ ସୂର୍ଯ୍ୟର ସବୁଠାରୁ ନିକଟରେ ଅଟେ? ମାନେ ସୂର୍ଯ୍ୟ ପାଖରେ କେଉଁ ଗ୍ରହଟି ଅଛି? ଅପସନ୍ ସି ବୁଧ। ନିମ୍ନୋକ୍ତମାନଙ୍କ ମଧ୍ୟରୁ କିଏ ସଂଘୀୟ ସମ୍ବିଧାନ ସମିତିର ଅଧ୍ୟକ୍ଷ ଥିଲେ? ଅପସନ୍ ବି ଜବାହରଲାଲ ନେହେରୁ। ମେରୁ ନିକଟରେ ଅକ୍ଷାଂଶର ମୂଲ୍ୟ କେତେ? ମେରୁ ନିକଟରେ ଅପସନ୍ ଏ 90 ଡିଗ୍ରୀ। ନିମ୍ନୋକ୍ତ ମଧ୍ୟରୁ କେଉଁ ସ୍ତର ତରଳ ଅବସ୍ଥାରେ ଥିବା ପଥର ଦ୍ୱାରା ତିଆରି? ଅପସନ୍ ଡି ଆଚ୍ଛାଦନ। ଦକ୍ଷିଣ ଆଫ୍ରିକାରେ ଭାରତୀୟମାନଙ୍କ ଅଧିକାର ସୁରକ୍ଷା ପାଇଁ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଠନ କରିଥିଲେ? ଅପସନ୍ ସି ନାଟାଲ ଭାରତୀୟ କଂଗ୍ରେସ। ନିମ୍ନଲିଖିତ ବିକଳ୍ପଗୁଡ଼ିକ ମଧ୍ୟରୁ କେଉଁଟି ବାୟୁମଣ୍ଡଳର ସର୍ବନିମ୍ନ ସ୍ତର ଅଟେ? ସବୁଠୁ ତଳ ବାୟୁମଣ୍ଡଳର ଅପସନ୍ ଡି ଟ୍ରପୋସ୍ଫିୟର ସର୍ବନିମ୍ନ ସ୍ତର। ବୈଦିକ କାଳୀନରେ ସାମାଜିକ ବ୍ୟବହାର ରୂପେ ପ୍ରଚଳିତ ନିମ୍ନ ଜାତିର ଜଣେ ମହିଳା ସହିତ ଉଚ୍ଚ ଜାତିର ପୁରୁଷ ମଧ୍ୟରେ ବିବାହକୁ ହିନ୍ଦୁ ଧର୍ମରେ ନିମ୍ନଲିଖିତ ମଧ୍ୟରୁ କେଉଁ ନାମ ଦିଆଯାଇଥିଲା? ଅପସନ୍ ସି ଅନୁଲୋମ। ନିମ୍ନୋକ୍ତ ମଧ୍ୟରୁ କେଉଁ ସମ୍ବିଧାନକୁ ହାତୀ ପରି ବିଳାସ ସମ୍ବିଧାନ ଭାବରେ ବର୍ଣ୍ଣନା କରାଯାଇଛି? ଅପସନ୍ ବି ଭାରତୀୟ ସମ୍ବିଧାନ। ନିମ୍ନଲିଖିତ ମଧ୍ୟରୁ କେଉଁ ଉକ୍ତିଟି ସଠିକ୍ ଭାବରେ ଚଳିତ ଅନାବାଦୀ କୃଷିଯୋଗ୍ୟ ପତିତ ଭୂମିର ବ୍ୟାଖ୍ୟା କରିଛନ୍ତି? Option C. ରାଜ୍ୟପାଳ କେତେ ଜଣ ସଦସ୍ୟଙ୍କୁ ବିଧାନ ପରିଷଦ ପାଇଁ ନାମିତ କରିପାରିବେ? ଅପସନ୍ ଡି 1/8। ନିମ୍ନଲିଖିତ ମଧ୍ୟରୁ କେଉଁ ରାଜ୍ୟ ଭାରତରେ ସର୍ବପ୍ରଥମେ ପଞ୍ଚାୟତ ରାଜ ବ୍ୟବସ୍ଥା କାର୍ଯ୍ୟକାରୀ କରିଥିଲା? Option A Rajasthan. ଗ୍ଲୋବରେ ପୂର୍ବରୁ ପଶ୍ଚିମ ଦିଗକୁ ଅଙ୍କିତ ହୋଇଥିବା ରେଖାସମୂହକୁ କେଉଁ ନାମ ଦିଆଯାଇଛି? ଅପସନ୍ ଏ ଅକ୍ଷାଂଶ ସମୂହ। ନିମ୍ନଲିଖିତ ମଧ୍ୟରୁ କେଉଁ ପ୍ରକାର ସମ୍ବଳ ସମ୍ପ୍ରଦାୟ ଅଧିକୃତ ସମ୍ବଳର ଏକ ଉଦାହରଣ ଅଟେ? Option B. ନିମ୍ନୋକ୍ତ ମଧ୍ୟରୁ କିଏ ଭାରତରେ ମୋଗଲ ସାମ୍ରାଜ୍ୟର ପ୍ରତିଷ୍ଠା କରିଥିଲେ? Option B Akbar. ନିମ୍ନଲିଖିତ ମଧ୍ୟରୁ କେଉଁଟି ଗାନ୍ଧିଜୀଙ୍କର ପ୍ରଥମ ଜନ ପ୍ରତିରୋଧ ଆନ୍ଦୋଳନ ଥିଲା? ଅପସନ୍ ବି ଚମ୍ପାରଣ ସତ୍ୟାଗ୍ରହ ପ୍ରଥମ ଗାନ୍ଧିଜୀଙ୍କ ଥିଲା। ନିମ୍ନୋକ୍ତ ମଧ୍ୟରୁ କିଏ ବିସର୍ଜନୀୟ କମିଟିର ଅଧ୍ୟକ୍ଷ ଥିଲେ? Option D. ନିମ୍ନୋକ୍ତ ମଧ୍ୟରୁ କେଉଁ ପୁରସ୍କାର ପରିମଳ ରକ୍ଷା କରିବା ନିମନ୍ତେ ସରକାରଙ୍କ ତରଫରୁ ଗ୍ରାମ ପଞ୍ଚାୟତ ଗୁଡ଼ିକୁ ପ୍ରଦାନ କରାଯାଏ? ଅପସନ୍ ଏ, ନିର୍ମଳ ଗ୍ରାମ ପୁରସ୍କାର। ନିମ୍ନଲିଖିତ ମଧ୍ୟରୁ କେଉଁ ପ୍ରକାର ସମ୍ବଳ ନବୀକରଣ ଅଯୋଗ୍ୟ କିନ୍ତୁ ଚକ୍ରୀକରଣ ଯୋଗ୍ୟ ପ୍ରାକୃତିକ ସମ୍ବଳ ଅଟେ? ଅପସନ୍ ଏ, ଧାତୁ ନବୀକରଣ ଅଯୋଗ୍ୟ କିନ୍ତୁ ଚକ୍ରୀକରଣ ଯୋଗ୍ୟ ପ୍ରାକୃତିକ ସମ୍ବଳ ଅଟେ। ପ୍ରାଚୀନ ଭାରତରେ ନିମ୍ନଲିଖିତ ମଧ୍ୟରୁ କେଉଁ ଭାଷା ଶିଖିବା ଭାଷା ରୂପେ ବ୍ୟବହାର କରାଯାଉଥିଲା? ଅପସନ୍ ସି, ସଂସ୍କୃତ। ନିମ୍ନଲିଖିତ ମଧ୍ୟରୁ କିଏ କ୍ରାନ୍ତିକାରୀମାନଙ୍କ ଏକ ଦଳକୁ 1930ରେ ଚିତ୍ତଗଙ୍ଗ ପୋଲିସର ଶସ୍ତ୍ରାଗାରରେ ଛାପା ମାରିଥିଲେ? Option D. ନିମ୍ନଲିଖିତ ମଧ୍ୟରୁ କେଉଁଟି ବରଫର ଏକ ବିଳାସ ଦ୍ରବ୍ୟମାନ ଅଟେ ଯାହାକି ଧୀର ନଦୀ ଭଳି ପ୍ରବାହିତ ହୋଇଥାଏ? ଅପସନ୍ ଏ, ହିମନଦ। ନିମ୍ନଲିଖିତ ଗ୍ୟାସ୍ ଗୁଡ଼ିକ ମଧ୍ୟରୁ କେଉଁ ଗ୍ୟାସ୍ ସୂର୍ଯ୍ୟର ଅତି ବାଇଗଣୀ ରଶ୍ମିକୁ ଶୋଧନ କରିବା କାର୍ଯ୍ୟ କରିଥାଏ? ଅପସନ୍ ବି, ଓଜୋନ ଗ୍ୟାସ୍। ନିମ୍ନଲିଖିତ ଉକ୍ତିଗୁଡ଼ିକ ମଧ୍ୟରୁ କେଉଁ ଉକ୍ତିଟି ମଧ୍ୟଦିନ ରେଖା ସମ୍ବନ୍ଧରେ ସଠିକ୍ ଅର୍ଥ ପ୍ରକାଶ କରୁଛି? ଅପସନ୍ ବି, ଦ୍ରାଘିମା ରେଖାକୁ ମଧ୍ୟଦିନ ରେଖା କୁହାଯାଏ। ନିମ୍ନଲିଖିତ ମଧ୍ୟରୁ ଜାନୁଆରୀ 2019 ଅନୁସାରେ ରାଜ୍ୟସଭାର ଅଧ୍ୟକ୍ଷ ଅଟନ୍ତି? ଅପସନ୍ ଏ, ଭେଙ୍କିୟା ନାଇଡୁ। କେଉଁ ଦିନରେ ଗାନ୍ଧୀ ତାଙ୍କ ପ୍ରସିଦ୍ଧ ଦାଣ୍ଡିଯାତ୍ରା ଆନ୍ଦୋଳନକୁ ଆରମ୍ଭ କରିଥିଲେ? ଅପସନ୍ ଏ, ମାର୍ଚ୍ଚ 12 ତାରିଖ 1930 ମସିହାରେ। ନିମ୍ନଲିଖିତ ମଧ୍ୟରୁ କେଉଁ ପ୍ରକାର ସମ୍ବଳ ଅଜୈବ ସମ୍ବଳର ଏକ ଉଦାହରଣ ଅଟେ? ଅପସନ୍ ଡି, ଶିଳା ଏକ ଅଜୈବ ସମ୍ବଳ। ବିଜୟନଗର ସାମ୍ରାଜ୍ୟର ସବୁଠାରୁ ବିଖ୍ୟାତ ରାଜା କୃଷ୍ଣଦେବ ରାୟ ନିମ୍ନୋକ୍ତ ମଧ୍ୟରୁ କେଉଁ ରାଜବଂଶ ସହ ସଂଯୁକ୍ତ ଥିଲେ? ଅପସନ୍ ସି, ତୁଲୁଭା ରାଜବଂଶ ସାଙ୍ଗରେ ସଂଯୁକ୍ତ ଥିଲେ। ପୃଥିବୀ ପୃଷ୍ଠରେ କୌଣସି ସ୍ଥାନର ସମୟ ଜାଣିବା ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁ କାଳ୍ପନିକ ରେଖା ବ୍ୟବହାର କରାହୋଇଥାଏ? ଅପସନ୍ ସି, ମଧ୍ୟଦିନ ରେଖା। ନିମ୍ନଲିଖିତ ମଧ୍ୟରୁ କାହାକୁ ସମ୍ବିଧାନ ସଭାକୁ ସ୍ଥାୟୀ ଅଧ୍ୟକ୍ଷ ଭାବେ ଚୟନ କରାଯାଇଥିଲା? Option B, doctor Rajendra Prasad. ପୃଥିବୀର ବାହ୍ୟ ଭାଗ ନିମ୍ନଲିଖିତ ମଧ୍ୟରୁ କେଉଁ ମିଶ୍ରଣ ଧାତୁରେ ପ୍ରସ୍ତୁତ? ଅପସନ୍ ଡି, ନିକେଲ ଏବଂ ଲୌହ।